ଉପରେ ଅତ୍ୟଧିକ ବଳ ପ୍ରୟୋଗ କରାଯାଇଛି। ଆନ୍ଦୋଳନ ସମୟରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଗଣତାନ୍ତ୍ରିକ ସମାଜରେ ଏପରି ଅମାନବୀୟ କାର୍ଯ୍ୟକଳାପ କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ବୋଲି ବାର୍ ଆସୋସିଏସନ ସ୍ପଷ୍ଟ ଭାବେ କହିଛି। କକ୍ରୋଚ ଜନତା ପାର୍ଟିର ସଂସଦ ଚାଲୋ ଆନ୍ଦୋଳନ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ନିର୍ମମ ଲାଠି ଚାର୍ଜକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟ ବାର୍ ଆସୋସିଏସନ ଗଭୀର ଅସନ୍ତୋଷ ଓ କ୍ଷୋଭ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ବାର୍ ଆସୋସିଏସନ କହିଛି, ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରୁଥିବା ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଏଭଳି ଅତ୍ୟଧିକ ଓ ମାତ୍ରାଧିକ ବଳ ପ୍ରୟୋଗକୁ ଆସୋସିଏସନ ପକ୍ଷରୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। ଆନ୍ଦୋଳନ ସମୟରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗଣତାନ୍ତ୍ରିକ ସମାଜରେ ଏପରି ଅମାନବୀୟ କାର୍ଯ୍ୟକଳାପ କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ବୋଲି ବାର୍ ଆସୋସିଏସନ ସ୍ପଷ୍ଟ ଭାବେ କହିଛି। ଏହି ଘଟଣାକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି ଦର୍ଶାଇ କୁହାଯାଇଛି, ନିଜର ହକ୍ ପାଇଁ ଆନ୍ଦୋଳନ କରୁଥିବା ଯୁବକମାନଙ୍କ ସ୍ୱରକୁ ବଳପୂର୍ବକ ଚାପିବା ପ୍ରୟାସ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ବଡ଼ ଆଘାତ ଅଟେ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସୁପ୍ରିମକୋର୍ଟ ବାର୍ ଆସୋସିଏସନ ସରକାରଙ୍କ ନିକଟରେ କେତେକ ଦୃଢ଼ ଦାବି ରଖିଛି। ଘଟଣାର କୌଣସି ଭେଦଭାବ ନ ରଖି ଏକ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦାୟୀ ବ୍ୟକ୍ତି କିମ୍ବା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ବୟାନ ଦେଇଛି ବାର୍ ଆସୋସିଏସନ। ଏଥିସହିତ ଆନ୍ଦୋଳନରେ ଆହତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଆଇନ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିମାନଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଦାବି କରାଯାଇଛି। ଭବିଷ୍ୟତରେ ଏଭଳି ଅଭାବନୀୟ ପରିସ୍ଥିତିର ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ଜରୁରୀ ବୋଲି ବାର୍ ଆସୋସିଏସନ ପରାମର୍ଶ ଦେଇଛି। ଛାତ୍ର ସମାଜର ସୁରକ୍ଷା ଏବଂ ସେମାନଙ୍କର ମୌଳିକ ଅଧିକାରର ରକ୍ଷା ନିମନ୍ତେ ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷ ଗମ୍ଭୀରତାର ସହିତ ପଦକ୍ଷେପ ନେବାକୁ ଏହି ବିବୃତ୍ତିରେ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।